ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ହେବା ପାଇଁ ଯାଉଛି, ଆଜିର ଜଗାର ପାଖକୁ ଡୋରି ଲାଗିଛି, ତ ସେଥିପାଇଁ ମୁଁ ମୋର ପରିବାର ସମସ୍ତେ ଜଗା ପାଖକୁ ଯାଉଛୁ। ଅବିକା ଗାଡ଼ିକୁ ୱେଟ୍ କରିଛୁ। ଗାଡ଼ି ଆସିସାରିଲା ପରେ ଭିଡ଼ିଓଟିକୁ ଆଗକୁ ନେବା ଆଉ ଆପଣମାନଙ୍କୁ ଜଗାର ଧାମ ଦେଖେଇବୁ, ତା ସହିତ କେଉଁ କେଉଁ ଜାଗା ଯିବୁ ସେଥିରେ ବି ଏନ୍ଜୟମେଣ୍ଟ କରାଇବୁ। ଗାଡ଼ି ଏବେ ଆସି ଘର ପାଖରେ ପହଞ୍ଚି ସାରିଛି। ଗାଡ଼ି ପହଞ୍ଚି ସାରିଲା ପରେ ବୋଉ କହିଲା, ଟିକେ ରୁହ, ଗାଡ଼ି ଛାଡ଼ିବା ପୂର୍ବରୁ ମୁଁ ଟିକେ ଜଗନ୍ନାଥ ନାମ ଧରି ଗାଡ଼ିଟାକୁ ପୂଜା କରିଦିଏ। ସେଥିପାଇଁ ସେ ଘରୁ ଆଣିଲା ଧୂପ ଆଉ ନଡ଼ିଆ। ସର୍ବପ୍ରଥମେ ସେ ଧୂପ ଲଗାଇ ସାରିଲା ପରେ ଗାଡ଼ିକୁ ଟିକେ ପୂଜା କରିଦେଲା। ତ ଘରୁ ଯେଉଁ ନଡ଼ିଆ ଆଣିଥିଲା, ଜଗନ୍ନାଥ ନାମ ଧରି ନଡ଼ିଆ ଭାଙ୍ଗିଲା। ଜୟ ଜଗନ୍ନାଥ। ନଡ଼ିଆ ଭାଙ୍ଗି ସାରି ନଡ଼ିଆର ପାଣିକୁ ଗାଡ଼ିର ଚାରି ପାଖରେ ଟିକେ ଅବିକା ଆମେ ପକାଇଦେବା, କାରଣ ନଡ଼ିଆ ସବୁଠୁ ଶୁଭ ହେଇଥାଏ। ଗାଡ଼ି ପ୍ରଭୁଙ୍କ ଦୟାରୁ ଆମର ଭଲରେ ଭଲରେ ଯାଇ ଭଲରେ ଭଲରେ ଆସୁ। ସେଥିପାଇଁ ଗାଡ଼ିର ଚାରି ଚକା ପାଖରେ ଅବିକା ବୋଉ ପାଣିଟିକୁ ପକାଇଦେଲା। ନଡ଼ିଆ ଯେଉଁ ଦୁଇ ଫାଳ ହେଇଥିଲା, ଫାଳ ନଡ଼ିଆ ଆମେ ବାପାଙ୍କୁ ଦେଇଦେଲୁ ଭୋଗ ଖାଇବା ପାଇଁ, ଆଉ ଫାଳ ନଡ଼ିଆ ଏବେ ଆମେ ନେଇଗଲୁ। ଗାଡ଼ିର ପୂଜା ସାରି ସାରିଲା ପରେ ପରିବାର ସହିତ ବହୁତ ମନରେ ଖୁସି ରଖି ଏବେ ବାହାରିଲୁ ଜଗା ପାଖକୁ। ଦେଖିପାରୁଥିବେ, ସମସ୍ତଙ୍କ ମୁହଁରେ ବହୁତ ଖୁସି ଅଛି। ଜଗା ପାଖକୁ ତ ଯାଉଛୁ, ହେଲେ ବାଟରେ ପଡ଼ିଲା ଆମ ଚାନ୍ଦବାଲିର ଗର୍ବ ଗୌରବ ସେଇ ପୂଜନୀୟ ମାଆଙ୍କ ପୀଠ, ମା କାଳୀ ମନ୍ଦିର। ମା କାଳୀ ମନ୍ଦିରରେ ଟିକେ ପ୍ରଣତି କରି ବାହାରିଲୁ। ରାତି ସରି ସକାଳ ହେଲା ଆଉ ଆମେ ପହଞ୍ଚି ସାରିଛୁ ପୁରୀ ଡିଷ୍ଟ୍ରିକ୍ଟରେ। ଏବେ ପୁରୀ ଡିଷ୍ଟ୍ରିକ୍ଟରେ ଗାଡ଼ି ଚାଲିଛି। ଭୋକ ଜୋରସୋର ବି ଲାଗିଲାଣି, କାରଣ ଯାହା ରାତିରେ ଖିଆ ହେଇଥିଲା। ତ ବାଟରେ କେଉଁଠି ଗୋଟେ ହୋଟେଲ ଦେଖି ଗାଡ଼ି ରଖିବା। ଆଗରେ ଗୋଟେ ହୋଟେଲ ଦିଶିଲା, ତ ଏବେ ଆମେ ହୋଟେଲ ପାଖରେ ଗାଡ଼ି ରଖିଲୁ। ଗାଡ଼ିରୁ ଏବେ ସମସ୍ତେ ଜଣେ ଜଣେ କିନା ଓହ୍ଲିଲେ। ଏପଟେ ଦେଇ, ସେପଟେ ବୋଉ, ସେପଟେ ସିପୁନ ତାର ପାଣି ନେଇ ଆସିଲାଣି ମୁହଁ ଧୋଇବ ବୋଲି, କାରଣ ମୁହଁ ସେ ସକାଳୁ ଧୋଇ ନଥିଲା। ବୋଉ ପାଣି ଗ୍ଲାସ୍ ପିଇ ସାରିଲା ପରେ ଗ୍ଲାସ୍ଟିକୁ ହୋଟେଲରେ ଦେଲା। ଆଉ ସମସ୍ତଙ୍କୁ ମୁଁ କହିଲି, କାହିଁକି ଏବେ ବାହାରେ ଏପର୍ଯ୍ୟନ୍ତ ବୁଲୁଛ? ପେଟରେ ଏତେ ଜୋର ମୂଷା ଦୌଡ଼ୁଥିଲା। ଏବେ ଜଲ୍ଦି ଜଲ୍ଦି ହୋଟେଲ ଭିତରକୁ ଆସ। ହୋଟେଲ ଭିତରକୁ ସମସ୍ତେ ଗଲେ। ସେଠି ଆମ ବଳିଆକୁ ଭୋକ ସହିତ ପ୍ରବଳ ନିଦ, ଆପଣମାନେ ଦେଖିପାରୁଥିବେ। ଦୋକାନ ଭିଡ଼ ଯୋଗୁଁ ସେଥିପାଇଁ ଲୋକ ନଥିଲେ, ସେଥିପାଇଁ ମୁଁ ନିଜେ କ୍ୟାଣ୍ଟିନ୍ ବାଲା ହେଇଗଲି। ତ ସମସ୍ତଙ୍କ ଆଣି ମୁଁ ଗୋଟେ ଗୋଟେ କରି ପରଷିଦେଲି। ଏବେ ଆମେ ଖାଇବା ଷ୍ଟାର୍ଟିଂ କରିବା। ଦେଖିପାରୁଥିବେ, ମୁଁ ନେଇ ଆସିଛି ପୁରୀ ତରକାରୀ ଆଉ ଚଟଣି। ସମସ୍ତଙ୍କୁ ନିଜ ପସନ୍ଦର ବି ଟିଫିନ୍ ଦେଇଦେଇଛି। ସମସ୍ତେ ଏବେ ଖାଇବା ଆରମ୍ଭ କଲୁ। ଖାଇସାରି ଏବେ ଆମେ ବାହାରିଲୁ ପୁଣି। ତ ଆପଣମାନେ ଦେଖିପାରୁଥିବେ, ଅବିକା ବର୍ଷା ଟାଇମ୍, ତ ସେଥିପାଇଁ ପ୍ରବଳ ବର୍ଷା ହେଉଛି। ବର୍ଷା ସହିତ ଗାଡ଼ି ବି ଆମର ଜାରି ରହିଛି। ତ ଏବେ ଆମେ ଯିବା, ଯାଇ ପହଞ୍ଚିବା ସମୁଦ୍ର କୂଳରେ। ସମୁଦ୍ର କୂଳରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ନେବି। ତ ଏବେ ଆମେ ସମୁଦ୍ର ପାଖାପାଖିରେ ଆସି ପହଞ୍ଚି ସାରିଛୁ। ଡ୍ରାଇଭର ଭାଇ ଆମର କହିଲେ, ସବୁଠାରୁ ଭଲ ପାର୍କିଂ ପାଇଁ ସୁବିଧା ହେବ, ତ ଆସ, ମୁଁ ଆପଣମାନଙ୍କୁ ନେଇଯିବି। ସେଇଥିପାଇଁ ଡ୍ରାଇଭର ଭାଇଙ୍କ କଥାରେ ଆମେ ଆସିଲୁ। ତ ଏଇଠି ଗୋଟେ ପାର୍କିଂ ଏରିଆ ଅଛି। ତ ପାର୍କିଂ ଏରିଆରେ ଅବିକା ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇ ପୁଣି ଏବେ ବାହାରିବା।
ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଝିପି ଝିପି ବର୍ଷା ସହିତ ସମୁଦ୍ର କୂଳରେ ଚାଲନ୍ତୁ ଆମେ ଲହଡ଼ି ଭାଙ୍ଗିବା।
ସେଥିରେ ବହୁତ ଏନ୍ଜୟମେଣ୍ଟ କଲୁ ଏଇ ଲହଡ଼ି ଭାଙ୍ଗିବା। ଆପଣମାନେ ବି ଦେଖିପାରୁଥିବେ, ଆପଣମାନଙ୍କୁ ଦେଖିକି ବି ବହୁତ ଖୁସି ବି ଲାଗୁଥିବ। ଯେତେ ଜୋର ଲହଡ଼ି ଆସୁଛି, ତା ସହିତ ଲହଡ଼ି ଭାଙ୍ଗିବାର ମଜା କିଛି ଅଲଗା। ଏପଟର ସିପୁ ସହିତ ଦେଇ ଆଉ ବୋଉ ସେପଟରେ ବି ଲହଡ଼ି ଭାଙ୍ଗୁଛନ୍ତି। ଏପଟରେ ଆମ ଟୋକାକୁ କହିଲି, ଆମ କାନ୍ଧରେ ବସ, କିଛି ନାହିଁ, ଆମ ଲହଡ଼ି ଦୁଇ ଭାଇ ସାଙ୍ଗ ହେଇ ଭାଙ୍ଗିବା। ତ ତାକୁ କାନ୍ଧରେ ବସେଇଲି ଆଉ ଲହଡ଼ି ଆଡ଼କୁ ତାକୁ ନେଇଗଲି। ମୋ ସହିତ ଆହୁରି ସିପୁନ ବି ପଳେଇ ଆସିଲା। ସିପୁନ କହିଲା, ଚାଲ ଭାଇ, ମିଶେଇ ସାଙ୍ଗ ହେଇକି ଆମେ ଲହଡ଼ି ଭାଙ୍ଗିବା। ଆପଣମାନେ ଦେଖିପାରୁଥିବେ। ତ ଆମେ ବି ଏନ୍ଜୟ କରୁଛୁ, ତା ସହିତ ଆପଣମାନେ ଦେଖିକି ବି ଏନ୍ଜୟ କରନ୍ତୁ। ଏପଟେ ଘୋଡ଼ାକୁ ଦେଖି ପୁଅ କହିଲା, ମାମୁଁ, ମୁଁ ଘୋଡ଼ାରେ ବସିବି। ମୁଁ କହିଲି, ଠିକ୍ ଅଛି ବାବା, ତୋର ବି ଆଶା ପୂରଣ କରିଦେବା। ସେଥିପାଇଁ ମାମୁଁ ଭଣଜା ବସିଲେ ଘୋଡ଼ାରେ, ଘୋଡ଼ା ଚାଳକ ହେଲେ ମାଇଁ, ମାଇଁ ଟାଣିଲେ ଘୋଡ଼ା। ସମୁଦ୍ର କୂଳରୁ ଆସିବା ପରେ ଏବେ ଆମେ ବାହାରିଲୁ ଗାଧେଇ ସାରି ଜଗା ପାଖକୁ। ଆମେ ଆସି ପହଞ୍ଚି ସାରିଛୁ ଜଗା ପାଖରେ। ଲାଇଭ୍ ଦର୍ଶନ କରନ୍ତୁ ଆମର ସେଇ କାଳିଆ ସାଆନ୍ତଙ୍କୁ। ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର ପ୍ରଭୁ। କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ଦଣ୍ଡବତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ। ଏବେ ଦେଖନ୍ତୁ ଆମର ସେଇ ବଳିଆର ଭୁଜକୁ ରଥରେ ବିରାଜମାନ କରିଛନ୍ତି ତିନି ଦେବତା। ଆମର ବଡ଼ ଭାଇ ଏପଟରେ ବସିଛନ୍ତି। ଆଖି ଆମର ପ୍ରଭୁ ପବିତ୍ର ହେଇଗଲା ଆପଣମାନଙ୍କୁ ଦେଖି ଏମିତି ରଥରେ। ଏପଟରେ ମା ସୁଭଦ୍ରା ମଧ୍ୟ ରଥରେ ବିରାଜମାନ କରିଛନ୍ତି। ରଥଯାତ୍ରାରେ ସିନା ଆପଣଙ୍କର ପ୍ରଭୁ ଡୋରି ଲଗେଇଲନି, ହେଲେ ଏଥିରେ ଆମକୁ ଦର୍ଶନ କରାଇଦେଲ ରଥ ଉପରେ।
କେବେ ଭାବି ବି ନଥିଲୁ ଆମେ ଏମିତି ଦର୍ଶନ ଆପଣଙ୍କର କରିପାରିବୁ ବୋଲି। ଜଗାର ଦର୍ଶନ କରିସାରିଲା ପରେ ଏବେ ଆମେ ଟିକେ ଶ୍ରୀମନ୍ଦିରରେ ପରିକ୍ରମା ମଧ୍ୟ କରିନେଲୁ। ଘରକୁ ଯିବା ପାଇଁ ତ ଇଚ୍ଛା ହେଉନି, ପୁଣି କ'ଣ କରିବା, ଘରକୁ ତ ଯିବା ପାଇଁ ପଡ଼ିବ। ଟାଇମ୍ ବି ଏପଟରେ ବହୁତ ହେଉଛି। ଏପଟରେ କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି ଜଗା ଦର୍ଶନ ଆପଣମାନଙ୍କୁ କେମିତି ଲାଗିଲା। ଆପଣଙ୍କର ସପୋର୍ଟ ଏମିତି ସବୁବେଳେ ମୋ ପାଖରେ ଥାଉ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।